କୋଭିଡ-19ର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବହୁ ପଦକ୍ଷେପ ନିଆଯାଉଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯିବା ସହିତ ଏହାକୁ ତ୍ୱରାନ୍ୱିତ କରାଯାଉଛି। ଭଦ୍ରକ ଜିଲ୍ଲା ବାହାରେ ଥିବା ଜିଲ୍ଲାର ଯେଉଁ ଲୋକମାନେ ଘରକୁ ଫେରିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସନ୍ଦିଗ୍ଧଙ୍କୁ ଆଇସୋଲେସନରେ ମଧ୍ୟ ରଖାଯିବାର ବନ୍ଦୋବସ୍ତ କରାଯାଇଛି। ଏହା ବ୍ୟତୀତ ଜିଲ୍ଲାରେ ବସବାସ କରୁଥିବା କେହି ବି ଯଦି ସର୍ଦ୍ଦି, ଥଣ୍ଡା, ଜ୍ୱର, କାଶ ଭଳି ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ସେମାନଙ୍କ ରକ୍ତ ନମୁନା ପରୀକ୍ଷା କରାଯିବା ସହିତ ସେମାନଙ୍କୁ ଆଇସୋଲେସନ ମଧ୍ୟରେ ରଖିବାର ବନ୍ଦୋବସ୍ତ ହୋଇଛି। ଏଥିଲାଗି ସମଗ୍ର ଭଦ୍ରକ ଜିଲ୍ଲାରେ ମୋଟ 10,900 ଶଯ୍ୟା ପ୍ରସ୍ତୁତ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି ସୁଦ୍ଧା 3905ଟି ବେଡ୍ ପ୍ରସ୍ତୁତ କରାଯାଇଛି। ଜିଲ୍ଲାର 218ଟି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ପ୍ରତି 50ଟି ବେଡ୍ ହିସାବରେ ଆଇସୋଲେସନ ବେଡ୍ ପ୍ରସ୍ତୁତ କରାଯିବ। ଏହା ବ୍ୟତୀତ ଚାରୋଟି ପୌରାଞ୍ଚଳ ଯଥା ଭଦ୍ରକ ପୌରାଞ୍ଚଳରେ 60ଟି, ବାସୁଦେବପୁର ପୌରାଞ୍ଚଳରେ 50ଟି, ଚାନ୍ଦବାଲି ଏନ୍ଏସିରେ 150ଟି ଏବଂ ଧାମନଗର ଏନ୍ଏସିରେ 51ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ଏହାଛଡ଼ା ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉଟଡୋର ଚିକିତ୍ସାକୁ ବନ୍ଦ କରାଯାଇଛି। ସମସ୍ତ ସହରବାସୀଙ୍କୁ ଆଉଟଡୋର ଚିକିତ୍ସା ପାଇଁ ପୁରୁଣା ବଜାର ମେଡିକାଲ ଓ ବାଗୁରାଇ ମେଡିକାଲକୁ ଯିବାକୁ ମାଇକ୍ ପ୍ରଚାରରେ ଅନୁରୋଧ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ ଭାବେ ଆଇସୋଲେସନ ସେଣ୍ଟର ଭାବରେ ଘୋଷଣା କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।